ବ୍ରାଜିଲରେ ପ୍ରବଳ ବର୍ଷା, ବନ୍ୟାରେ ବୁଡ଼ିଲା ସହର। ଏ ହେଉଛି ବ୍ରାଜିଲର କୋଷ୍ଟାଲ ନର୍ଥ କାରୋଲିନା ସହରର ଦୃଶ୍ୟ। ପ୍ରବଳ ବର୍ଷା ଯୋଗୁଁ ଦେଶରେ ବନ୍ୟା ସୃଷ୍ଟି ହୋଇଛି। ରାସ୍ତାଘାଟ, ଘରଦ୍ୱାର ଯୁଆଡ଼େ ଦେଖିଲେ ଖାଲି ପାଣି ଓ ପାଣି। ପ୍ରବଳ ବର୍ଷା ଯୋଗୁଁ ଅନେକ ପୋଲ ଭାସିଯାଇଛି। ରାସ୍ତା ଉପରେ ମାଡ଼ି ଅତଡ଼ା ଖସିବାରୁ ସଡ଼କ ମଧ୍ୟ ଜାମ୍ ହୋଇଛି। ବନ୍ୟା ପାଣିରେ ବୁଡ଼ିଛି ଶହ ଶହ ଘର। 2 ଦିନ ଧରି ଚାଲିଥିବା ପ୍ରକୃତିର ତାଣ୍ଡବରେ ଛାରଖାର ହୋଇଯାଇଛି ଉତ୍ତର ପୂର୍ବ ବ୍ରାଜିଲର ଅନେକ ସହର। ପ୍ରବଳ ବର୍ଷା କାରଣରୁ ଉତ୍ତର ପୂର୍ବ ବ୍ରାଜିଲର ଅନେକ ସହରର ମାନଚିତ୍ର ବଦଳି ଯାଇଛି। 2 ଦିନ ଭିତରେ ଏଠାରେ ହାହାକାର ସ୍ଥିତି ଉପୁଜିଛି। ଗୋଟେ ପଟେ ବନ୍ୟା, ଅନ୍ୟପଟେ ଭୂସ୍ଖଳନ। ଦୁଇଟି ବିପତ୍ତି ଭିତରେ ଅନେକ ଘର ମାଟିରେ ମିଶିବା ସହ ସହରଗୁଡ଼ିକରେ ଧ୍ୱଂସର ଚିତ୍ର ଦେଖିବାକୁ ମିଳିଛି। Coastal Georgia, Florida, Tampa, San Joaquin, coastal North Carolina ସବୁଠି ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଓ ଭୂସ୍ଖଳନରେ ଏବେ ସୁଦ୍ଧା 56 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ବର୍ଷା ଯୋଗୁଁ ସବୁଠୁ ଅଧିକା ପ୍ରଭାବିତ ହୋଇଛି ପନରଙ୍ଗବୁକୋ ସହର। ବନ୍ୟା ପ୍ରଭାବରେ କେବଳ ଏହି ସହରରୁ 35 ଜଣ ପ୍ରାଣହାନି ହୋଇଛି।
2 ମାସ ପୂର୍ବରୁ ସମାନ ସ୍ଥିତିର ସମ୍ମୁଖୀନ ହୋଇ ଦୋହଲି ଯାଇଥିଲା ବ୍ରାଜିଲର ପଶ୍ଚିମ ଭାଗ। 6 ଦିନ ନ ପୂରୁଣୁ ପ୍ରକୃତି ଏଠାରେ ଦାଉ ସାଧିଛି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏଭଳି ଘଟଣା ବାରମ୍ବାର ଘଟିବା ଯୋଗୁଁ ବଡ଼ ଧରଣର କ୍ଷୟକ୍ଷତି ସହିବାକୁ ପଡ଼ୁଛି ବ୍ରାଜିଲକୁ।
ବ୍ରାଜିଲରେ ଲଗାଣ ବର୍ଷା କେବଳ ବନ୍ୟା ବିପତ୍ତି ଆଣିନି, ବରଂ ବୋଝ ଉପରେ ଲଳିତା ବିଡ଼ା ସାଜି ବଡ଼ ଧରଣର ଭୂସ୍ଖଳନ ମଧ୍ୟ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ମୋଟ 32,000 ଲୋକଙ୍କୁ ଅସ୍ଥାୟୀ ଶିବିରରେ ଥଇଥାନ କରାଯାଇଥିବା କଥା ଜଣାପଡ଼ିଛି। Bureau report, Kanak news.